Good morning, welcome back to Rasak Lifestyle. ତ ଫ୍ରେଣ୍ଡସ୍, ଆଜି ହେଉଛି ଜାଗର, ହାପି ଜାଗର ଶିବରାତ୍ରି। ତ ସମସ୍ତଙ୍କୁ ଶିବରାତ୍ରି ତରଫ, ମାନେ ଶିବରାତ୍ରି ତରଫରୁ, ଆମ ଦୁଇ ଜଣଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ରାଜ ନାହାନ୍ତି, ସେ ଯାଇଛନ୍ତି ଟିକେ କାମକୁ। ତ ମୁଁ ଏବେ ଗାଧୋଇ ସାରିଲି। ଏଇଟା ଗୋଟେ ନୂଆ ଶାଢ଼ୀ, ଆଉ ଗୋଟେ ନୂଆ ଶାଢ଼ୀ ଅଛି, ସେଇଟା ମାନେ ଆପଣମାନେ ଜାଣିଥିବେ ଯେ କି ମୋ ପାଖରେ ଯେଉଁ ନଣନ୍ଦ ଆସି ବସନ୍ତି ଚୁଲବୁଲି, ତ ତାଙ୍କ ମାମା ମୋତେ ଗୋଟେ ଶାଢ଼ୀ ଦେଇଛନ୍ତି। ତ ସିଏ କହିଛନ୍ତି ପିନ୍ଧ ପିନ୍ଧ ପିନ୍ଧ, ତ ମୁଁ ନୂଆ ପିନ୍ଧିବିନି, ତ ପିନ୍ଧିବା ପାଇଁ ତାକୁ ମାରା କରିକିନା ହିଁ ଦେଇଛନ୍ତି କି ତୁ ନ ପିନ୍ଧିବୁ ବୋଲି, କାହିଁକିନା ତୁ ରଖି କାଳେ ଦେବୁ, ସେଥିଲାଗି ମୁଁ ମାରା କରିଦେବି ଜବରଦସ୍ତ। ଆଉ ସେ ଆଣିକିନା ଆସିଛନ୍ତି, ଯାଉଛି ମୁଁ ସେଇଟା ପିନ୍ଧିଦିଏ, ଆଉ ପିନ୍ଧି ସାରିଲେ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ତାକୁ ମାନେ ଏତେ ବି ସଜ ହେଇନି, ତ ସଜ ହିସାବରେ ଆପଣଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ like, share, comment and subscribe କରିଦିଅନ୍ତୁ, ଭିଡ଼ିଓଟାକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ।
କ'ଣ କରିବା? ଏ ନନ୍ଦ, ନନ୍ଦ ଟିକେ ଅନଉନୁ। ଏବେ ଫଟୋ ଉଠେଇକି ସବୁ ଯାଇସାରିଲେଣି। ହଁ।
ମାନେ ଜାଗା ଫାଗା ସବୁ।
ତୁ କଣ ଭିଡ଼ିଓ କରୁଛୁ ନା କଣ ଏଠି ବସି?
ଆମ ଘରକୁ ନୂଆ ମେମ୍ବର୍ସ ଆସିଛନ୍ତି, ମୋ ଗେଲି ଭଉଣୀ, ଦେଖନ୍ତୁ।
ଇଏ ହେଉଛନ୍ତି ପୂଜାଙ୍କର ମାନେ ବେଷ୍ଟ ଫ୍ରେଣ୍ଡ। ତ ମୁଁ ୟାଙ୍କ ସାଙ୍ଗରେ ଫାଷ୍ଟ ଏବେ କଥା ହେଇସାରିଛି।
କାହାକୁ ଦେଖାଉଛୁ କାହାକୁ?
ସମସ୍ତେ ଦେଖୁଛନ୍ତି, ଟୋଟାଲି ଅଲ୍ ଇଣ୍ଡିଆ ଦେଖୁଛନ୍ତି ଭିଡ଼ିଓ।
କାହାକୁ?
ପେନୁ କାହିଁ? ହଁ, ସବୁବେଳେ
କଣ ନବୁ? ହଁ, ମୁଁ ହଜେଇ ଦେଇ ଅରେଇ ଲୋକ ଗୁଡା। ଚାଲ ଚାଲ, ତ ଖୋଜୁନ ଭାଇ।
କୋଉଠି ତାକୁ ଖୋଜିବୁ? ଆଲୋ ଅଛି
ହଁ, ତୁ ଆଗେ ଆଗେ ଯା, ମୁଁ ତ ହଜି ଯାଇଛି ସାଙ୍ଗ ନେବି। ସେ ଯାଇଛି କୁଆଡେ?
ଦେଖିଲ ଭିତରେ ଏତେ ପ୍ରକାର,
ତାକୁ ଖୋଜିବ ବି କେଜାଣି।
ଏତେ ଲମ୍ବା ଲାଇନ ହବନି ଜଣା ପଡ଼ିଲେ।
ଫୋନ କରେ, ତାକୁ ଫୋନ କରେ। ଛେନା ଭିଡିଓ ଶୁଣ, ତାକୁ ଫୋନ କରେ। ଏଥର ଯଦି ନ ଉଠେ ଆମେ ପଳେଇ ସିଧା ଚାଲି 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 ଯିବ। ସେଲ୍ଫି ନେବା ଚାଲ, ଆମେ ଫଟୋ ଉଠେଇବା ଆମେ। ଏଥର ବରୁଣେଶ୍ୱର ମେଳା ବି ହବ ନାଇଁ? ରାଜ ଭାଇ, କଣ କରିବା?
ପଳେଇବା ଆଉ କଣ କରିବା? ଷାଠିଏଟାକୁ ଆଣିଥିଲେ ଭଲ।
ଏଥର ଏଇଟା ପୁରା ଲାଷ୍ଟ।
ହୁଁ,
ଏଇଟା ଏଥର ନ ପାଇଲେ ପଳେଇବା। ତୁ ଆଗେ ଆଗେ ଯା, ପଛରେ ବଡିଗାର୍ଡ ପୁରା।
ମୁଁ ଭୁସି ଭୁସେଇ ମାଡ଼ିଛି ପଇସା।
ରାଜ ଭାଇ,
ହୁଁ,
ସେ ଆସିନି, ଅନେଇଲୁ। କି ଆସିନି, ଆଉ ଏଇଠି ଭିଡିଓ କରୁଛନ୍ତି। ସଦା ସତିଆ ମୁଣ୍ଡ ଖରାପ ପୁରା।
ତାଙ୍କ ଗାଡ଼ି ବି ଏଇଠି ଅଛି।
ଯୋଉମାନେ ତାଙ୍କୁ ଯୋଉ ଇଏ କରନ୍ତିନି, ଆମେ ଖାଲି କ୍ୟାମେରା ଧରି
ଆମେ ଖାଲି କ୍ୟାମେରା ଧରି ବୁଲିବା। ମନ୍ଦିର ଟ୍ରଷ୍ଟ।
ଆଉ ବୁଢୀ ଟିକେ ରହିଯା, ତାକୁ ଥରେ ଥରେ ଯୋଉ ଛିଡା ହେଇକି ତାକୁ ଫୋନ କର। ଫୋନ କରେ। ମୁଁ ଭିତରେ କରିବା।
ହାଇ ଫ୍ରେଣ୍ଡସ୍, ଆସିଥିଲୁ ମନ୍ଦିର। ଲିଜୁ ଏଇ ଦେଖନ୍ତୁ, ଆମ ସହିତ ଚାଲ ଯାଉଛୁ ମନ୍ଦିର ବୁଲିବା ଲାଗି ଯାଉଛୁ। ଲୋକ ଦେଖନ୍ତୁ କେତେ ଭିଡ଼ ହେଇଛନ୍ତି ଏପଟେ ଦେଖନ୍ତୁ। ହାଏ, ଆମେ ଯାଉଛୁ ଘରକୁ ବୁଲି, ଖାଇ ପିଇକି ଆସୁ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପଣା ତିଆରି ହଉଛି। ମୋ ତଣ୍ଟି କ'ଣ ହେଇଯାଇଛି।
ଆଉ ଏ ପରା ଭିତରେ କାଲି ତ ସାକ୍ଷୀ କହିଲେ ମୁଁ କ'ଣ ସେଟା ପାରି ଦେଇଛି ନା କ'ଣ ସେଟା କହ। ସାକ୍ଷୀ କାଲି ପୁରା ପଣା ନା ପଣା ପିଇକି ମୁହଁଟା କାହିଁ ଶୁଖି ଯାଇଛି କ'ଣ ପାଇଁ ଭାଇ? ଚୋପା ପକେଇନି, ସେ ଚୋପା ପଡ଼ିବନି, ଚୋପା ପଡ଼ିବନି ତାର ଆମ୍ପିରେ ଆମେ କୁକୁର କାମୁଲା ଭଳିଆ କରିଦେବି। କ'ଣ କ'ଣ ଅଛି? ଇଏ ହେଉଛି ଲବଙ୍ଗ, ଗୁଜୁରାତି, ଇଏ ହେଉଛି ଠାକୁରଙ୍କ ଭୋଗ,
ଇଏ କଣ ହବ?
ସେ ପାଣି ନେଇଯାଅ।
ଇଏ ହେଉଛି ନଡ଼ିଆ, ଇଏ ହେଉଛି ବେଲ। ଆହୁରି ବେଲ ପଡ଼ିବ, ପଣା ଭଲ କିନା ହବ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଫାଇନାଲି ମୁଁ ଆଜି ମନ୍ଦିର ଯାଇନି, କିନ୍ତୁ ଆପଣମାନେ ଜାଣିଥିବେ ମୁଁ କ'ଣ ପାଇଁ ଯାଇନି। ରାଜ ଯାଇଥିଲେ ଆଉ ମୋ ନଣନ୍ଦ ବି ଯାଇଥିଲେ, ସେ ଯେଉଁ ନଣନ୍ଦ ଚୁଲବୁଲି ନଣନ୍ଦ, ତ ସେ ଯାଇଥିଲେ। ତ ଏବେ ରାଜ କାଲି ଗୋଟେ ବେଲ ଆଣିଥିଲେ ଆଜି ପଣା ପାଇଁ।
ଆଜି ପଣା ହବ।
ତୁ କାହିଁ ଚେଗଡ ସବୁ କଥାରେ ଚେଗଡ ହବ।
ତ ରାଜ ଯାଇଥିଲେ ମନ୍ଦିର ଆଉ କାଲିଠାରୁ ବେଲ ଆଣିଥିଲେ। ତ ବେଲରେ ମୁଁ କ'ଣ କ'ଣ ପଣା ହେବା ପାଇଁ ରଖିଛି, ଏଇଟା ହେଉଛି ଗୋଲମରିଚ, ଅଦା ଆଉ ଗୁଜୁରାତି, ନଡ଼ିଆ। ଏଇଟା ଶିବ ମନ୍ଦିରରୁ ଭୋଗ ଆସିଥିଲା, ତ କିଏ ଖାଉନାହାନ୍ତି, ତ ତାକୁ ମୁଁ ଭାବିଲି ପଣା ପକାଇଦେବି। ଆଉ ଚିନି, ବେଲ ପଣାଟା ତ ମିଠା ଅଛି, ଚିନି କମ୍ କରିବାକୁ ଗଲେ ପଡ଼ିବ।
ଏ ଡବାରେ କ'ଣ ନାହିଁ ବିଲକୁଲ ଚିନି। ଇଏ କ'ଣ କି ଚିନି?
ସେଇଟା ମିଠା ପଣାଟା ଥାଏ ମିଠା, ତା ଦେହରେ ଚିନି ନ ପଡ଼ିଲେ ଚଳେ, କିନ୍ତୁ ମୁଁ ଟିକେ ରଖିଦେଇଛି।
ପଣାରେ ଚିନି ଡବାରେ ନାହିଁ। ଦେଖନ୍ତୁ ସେ ବାହାରୁନି, ସେ ଗୋଡ଼ ହାତ ପୁରେଇକି ଦେଖନ୍ତୁ।
ତମକୁ ଟିକେ ଖରାପ ଲାଗୁନି? ଏଇଟା ଗୋଟେ ଠାକୁର ଜିନିଷ, ତାକୁ କହିବୁ ଗୋଡ଼ ହାତ। କିଏ କିଏ ପିଇବ ସବୁ? ତମେ ପିଇବ ନା ବେଲପଣା?
ମୁଁ ପିଇବି, ମା ପିଇବ, ଚନ୍ଦନ ପିଇବ, ଲିଜା ଦିଆ ସବୁ ପିଇବ, ବଡ଼ବୋଉ ପିଇବ, ସମସ୍ତେ ପିଇବେ।
ପାଣି ଏଠି କର।
ଏ ଗୋଟେ ବେଲ ଫୁଲ ଅଛି,
ତୁ କରୁଛ ବାଛୁଆ କର। ଆଉ ଫାଳେ ଅଛି ନା କଣ?
ଆଉ ଗୋଟିଏ ଅଛି।
ଗୋଟିଏ ମାତ୍ର ଅଛି, ଏଡ଼େ ବଡ଼ଟା ହେଲାଣି, ହେଲା ବେଳକୁ ତମେ ବଁଶ ସାରା ପିଇଦେବ। ପାଣି ଦିଅ। ତ ଫ୍ରେଣ୍ଡ, ସେଇଥିପାଇଁ ଯେଉଁ ଠାକୁରଙ୍କ ଶିବଙ୍କ ପାଖରୁ ଆସିଥିଲା କଦଳୀ, ତ ମୁଁ ତାକୁ ପକେଇ ନେଇଛି, କାହିଁକିନା ସମସ୍ତେ ମାନେ ଭୋଗ ଖାଇବାକୁ ଟିକେ ଏପଟ ସେପଟ ହେଉଛନ୍ତି, ତ ମୁଁ ଏମିତି ପକେଇଦେଲେ ସେମାନେ ଖାଇଦେବେ, ତ ସେଥିପାଇଁ ପକେଇ ନେଇଛି। ଆଉ ତା ଦେହରେ ପକେଇ ଦେଉଛି ନଡ଼ିଆ। ସମସ୍ତଙ୍କୁ ଦେଖେଇ ନାହାନ୍ତି ଗୋଲମରିଚ ଆଉ ଗୁଜୁରାତି, ଅଦା,
ଗୋଟିଏ,
ତାକୁ ସବୁ ଭଲସେ ଫେଣ୍ଟି ଦେବା।
ସାତଟା ନା ନାନୀ ପିଇବନି, ଛଅଟା। ଭାଉଜ ବି ପିଇବନି, ପାଞ୍ଚଟା। ବାବୁ ନନା ପିଇବନି, ଚାରିଟା। ଖୁଡ଼ି ବି ପିଇବେନି, ତିନିଟା ମାତ୍ର। ତୋର, ମୋର, ମୋ ବୋଉ, ମୋ ବୋଉ
ତ ଏଇଟା ଟିକେ ନେଇ ଚାଖି ନିଅ, ଚିନି ଠିକ୍ ମିଠା ଅଛି ନାହିଁ। ଫ୍ରେଣ୍ଡସ୍, ଫାଇନାଲି ମୋର ପଣାଟା ହେଇଗଲା। ପଣା ତ ଦେଖାଯାଉଛି ତ ଭଲ, ତାପରେ ଟେଷ୍ଟ ଅନୁସାରେ ଟେଷ୍ଟ ତ ଠିକ୍ ଅଛି। ମାଆଙ୍କୁ ଚଖେଇ ସାରିଲି, ଆଉ ଦେଖାଯାଉ ସମସ୍ତେ ପିଇ କ'ଣ କହୁଛନ୍ତି। ତମେ ଚାଖିବ କି ଚନ୍ଦନ?
ମତେ ସବା ତଳ ଗିଲାସ।
ତ ବେଲପଣା ସରିଗଲା ଆଉ ରାଜ ଖାଇଦେଲେ, ଆଉ ଖାଲି ପିଇନାହାନ୍ତି, ତାଙ୍କୁ ଖାଇନଥିଲେ ସକାଳୁ, ତ ସେ ଖାଇଦେଲେ ଆଉ ମୁଁ ବି ଖାଇସାରିଲିଣି। ଦେଖନ୍ତୁ, ଏଇ ଶାଢ଼ୀଟା ବଡ଼ ବୋଉଙ୍କର ଦେଇଛନ୍ତି। ସେ ଯେଉଁ ମୁଁ କହୁଥିଲି କି ଲିଜା, ସେ ଚୁଲବୁଲି ଭାଣିଜୀ, ସରି ନଣନ୍ଦ, ତାଙ୍କ ନାଁ ହେଉଛି ଲିଜା, ତାଙ୍କ ମା ଏଇଟା ଦେଇଛନ୍ତି। ତ ଆଜି ଫାଇନାଲି ଏ ଚୁଡ଼ିଦାରଟା ବି ମୁଁ ପିନ୍ଧିନେଲି। ତ କେମିତି ଶାଢ଼ୀ ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ମୁଁ ଆଗୁଆ ଦେଖାଇ ଦେଉଛି, ଆଉ ପଛରେ ଥିବା ଜିନିଷ ସବୁ କିଛି ତ ନାହିଁ, ବାସ୍ ରାସ୍ତା ଆଉ ମାଇକ୍ ଶୁଭୁଥିବ। ଏଇ ପାଖରେ ହେଉଛି ଶିବ ମନ୍ଦିର, ତ ସେଠି ହେଉଛି କ'ଣ ଶିବ ମନ୍ଦିର ଜାଗର ଆଜି ଯେହେତୁ, ତ ମାଇକ୍ ବାଜୁଛି, ମାଇକ୍ ଶୁଭୁଥିବ। ଚାଲନ୍ତୁ ମୁଁ ଶାଢ଼ୀ ଗୋଟେ କ୍ଲିକ୍ ନେଇଯାଏ, ତାପରେ ଆପଣମାନଙ୍କ ସହିତ ଦେଖା ହେବି। ଫ୍ରେଣ୍ଡସ୍, ଫାଇନାଲି ରାଜ ଶୋଇପଡ଼ିଥିଲେ ଖାଇଦେଇ, ତ ଏବେ ଉଠିକିନା ପଣା ପିଇଲେ। କେମିତି ଲାଗୁଛି? ତ ଫାଇନାଲି ଆଜି ଜାଗରରେ ମୁଁ ସ୍ପେଶାଲ୍ ବାହାରିଲି ପିଠା କରିବା ପାଇଁ। ତ ଏଠି ସୁଜି ନେଇ ଆସିଛି, କିଛି ନଡ଼ିଆ ପୁର ଦେବାର ଅଛି, ନଡ଼ିଆ ଆଉ ଗୁଜୁରାତି, ଅଲମରିଚ ଆଉ ଚିନି, ସରି ଲୁଣ, ଚିନି, ତେଲ, ଏସବୁ ସାମଗ୍ରୀ ନେଇଯାଇଛି ଆଉ ପାଣି। ତ ଏସବୁ। ତ ଫାଇନାଲି ମୁଁ ଜାଗରରେ ବାହାରିଲି ସ୍ପେଶାଲ୍ ପିଠା କରିବା ପାଇଁ। ତ ପିଠା ପାଇଁ ଜାଣିଥିବେ ସୁଜି ପିଠା କାକରା ଭଳିଆ ହୁଏ, ତ ସେଇଟା ସୁଜି କିଛି ନେଇଛି, ଆଉ ନଡ଼ିଆ, ଗୋଲମରିଚ ଆଉ ଗୁଜୁରାତି, ଲୁଣ, ତେଲ ଆଉ ଚିନି ଆଉ କିଛି ପାଣି, ଏମିତି ସବୁ ନେଇକିନା ମୁଁ କରିବି। ତ ଆଗେ ମୁଁ ନଡ଼ିଆ ପୁର ପାଇଁ ନଡ଼ିଆଟା ହିଁ ଭାଜି ନେବି, ତ ତାପରେ କରିନେବି। ସେ ଟିକେ ଅଏଲି ନେଇକିନା ତ ନଡ଼ିଆରେ ଗୁଜୁରାତି, ଗୋଲମରିଚ ଏସବୁ ଗୁଣ୍ଡ ପକେଇ ଚିନି ପକେଇ ଟିକେ ଭାଜି ନେଉଛି। ଆଉ ଚିନି ମେଲ୍ଟ ହେଇଯିବ, ନଡ଼ିଆ ବି ଭଲସେ ଭାଜି ହେଇଯିବ, ତ ଭାଜି ନେଉଛି। ଫ୍ରେଣ୍ଡସ୍, ମୁଁ ଏଇଥିରେ ଭାଜି ନେଇଗଲି ନଡ଼ିଆ, ତ ସେଇଥିରେ ମୁଁ ପାଣି ଦେଇଦେଲି ଆଉ ଚିନି, ଗୋଲମରିଚ, ଗୁଜୁରାତି ଆଉ ଲୁଣ ଟିକେ ପକେଇ ନେଇଛି। ତ ସେ ଏବେ ଫୁଟି ଆସିଲେ ହିଁ ମୁଁ ସେଥିରେ ସୁଜି ପକେଇ ଜନ୍ତି ନେବି। ଜନ୍ତି ସାରେ ଆପଣ। ତ ଫ୍ରେଣ୍ଡ, ସେ ପାଣିରେ ମୁଁ ସୁଜି ପକେଇ ଭଲସେ ଜନ୍ତି ନେଇଯାଇଛି।
ତ ସୁଜି ଟିକେ ସଫ୍ଟ ଅଛି, ଚକଟିଲା ବେଳେ ସେ ହେଇଯିବ। ତ ଫ୍ରେଣ୍ଡସ୍, ମୋର ହେଇଗଲା। ସେପଟେ ଗୋଟେ କାକରା କରିଦେଇଛି ଆଉ ଏଇଟା ଗୋଟେ କରିଦେଇଛି। ଏଇଟା କ'ଣ କହନ୍ତି, ଏଇଟା ଭୁଲି ଯାଇଛି। ଆପଣମାନେ ଯଦି ଜାଣିଥିବେ ପ୍ଲିଜ୍ ମୋତେ, ନା ଏଇଟା ଆଉ ଗୋଟେ କ'ଣ, ଯଦି ଜାଣିଥିବେ ପ୍ଲିଜ୍ ମୋତେ କହିବେ।
ସିଙ୍ଗଡ଼ା।
ଆଉ ଆଧେ ସାତପୁରୀ ବି କରିବାକୁ ଥିଲା, କିନ୍ତୁ ସାତପୁରୀ ପାଇଁ ପୁର ହେଲାନି, ସେତିକି ମାତ୍ର ପୁର ହେଲା। ଆଉ ଏସବୁ ତରା ପିଠା ପାଇଁ ମୁଁ ଆରେଞ୍ଜ କରିଥିଲି, ତରା ପିଠା କରିଦେଉଛି। ତ ଏମିତି ହେଉଛି, ମାନେ ପିଠା କରିଦେଲି, ତାପରେ ଛାଣିଲା ବେଳକୁ ଆପଣଙ୍କୁ ଦେଖାହେବି।
ପାନ ଗୋଟେ ଦେ।
ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମ ଡିନର୍ ସରିଗଲା ଆଉ ପିଠା କରିଥିଲୁ। ରାଜ ଭାତ ଖାଇନେଲେ, ତ ଆମେ ସମସ୍ତେ ପିଠା ଖାଇନେଲୁ। ଆଉ ଏବେ ଚାଲିଲି ବ୍ଲଗ୍ ଏଣ୍ଡ କରିବା ପାଇଁ, ଆଉ ପଛରେ ଥିବା ଜିନିଷ ସବୁ ଇଗ୍ନୋର କରିଦେବେ। ଆଉ ଚାଲନ୍ତୁ, ଏଣ୍ଡ କରିବା ଭିତରେ କିଛି ଜଣଙ୍କ ବାର୍ଥଡେ ଆଉ ଆନିଭର୍ସରୀ ଅଛି, ତାଙ୍କୁ ୱିଶ୍ କରିଦେବା। ଆଉ ମୋ ସାଙ୍ଗରେ ଆପଣମାନେ ସମସ୍ତେ ମିଶି ୱିଶ୍ କରିଦିଅନ୍ତୁ, ତାଙ୍କ ଲାଇଫ୍ ଟାଇମ୍ କେମିତି ଭଲରେ ଚଳୁ ଆଉ ସେ କେମିତି ଭଲରେ ଡେଭଲପମେଣ୍ଟ କରନ୍ତୁ। ତ ଚାଲନ୍ତୁ ସମସ୍ତେ ୱିଶ୍ କରିଦେବା। ତ ଫାଷ୍ଟ ଯାହା ନାଁ ନେବି, ତାଙ୍କ ନାମ ହେଉଛି ପିହୁ ଆଣ୍ଡ ପିନୁ। ତାଙ୍କର ହେଉଛି ବାର୍ଥଡେ, ହଜବେଣ୍ଡ ଆଣ୍ଡ ୱାଇଫ୍ ସେ। ତ ତାଙ୍କର ବାର୍ଥଡେ ଏକା ଟାଇମ୍ରେ ଦୁଇ ଜଣଙ୍କ ବାର୍ଥଡେ ପଡ଼ିଯାଇଛି। ତ many many happy returns of day Pihu and Kunu, sorry Pinu. ତ ତମେ କହିବ କି
Many many happy returns of the day to you and Pinu.
Pinu? God bless you. ତ ସମସ୍ତେ ତୁମକୁ ମଙ୍ଗଳ କରନ୍ତୁ, ସମସ୍ତଙ୍କର, ସରି, ସମସ୍ତଙ୍କର ଭଲ ପାଇବା ତୁମ ପାଇଁ ଥାଉ ଆଉ ତମର ସବୁବେଳେ ପାଇଁ ମଙ୍ଗଳ ହଉ, ଆଉ ଭଗବାନ ତୁମକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ତୁମେ ଆଗକୁ ଆଗକୁ ନିଶ୍ଚୟ ବଢ଼। ତ ଚାଲନ୍ତୁ, ଆଉ କାହାର ବାର୍ଥଡେ ଅଛି ଆମେ ତାଙ୍କୁ ବି ୱିଶ୍ କରିଦେବା, ଆଉ ଆନିଭର୍ସରୀ ଅଛି ତାଙ୍କୁ ବି ୱିଶ୍ କରିଦେବା। ମୋ ସାଙ୍ଗେ ସାମିଲ ହେଇ ସମସ୍ତେ ୱିଶ୍ କରିଦେବା। ତ ଫ୍ରେଣ୍ଡସ୍, ତାପରେ ଆସିଗଲି ଆଉ ଜଣଙ୍କ ବାର୍ଥଡେ ୱିଶ୍ କରିବା ପାଇଁ। ତାଙ୍କର ସେ ତାଙ୍କ ଭାଇ ହେବେ କି କ'ଣ, ରିଲେଟିଭ୍ ହେବେ କି କ'ଣ, ମୁଁ ତ ସେଇଟା କହିପାରିବିନି। ତାଙ୍କ ନେମ୍ ହେଉଛି ଅଞ୍ଜଳି ସେଠୀ। ତ ତାଙ୍କର ଜଣଙ୍କର ବାର୍ଥଡେ ଅଛି, ତ ତାଙ୍କୁ ମୋ ତରଫରୁ many many happy returns of day. ସେ ତାଙ୍କ ନେମ୍ ଦେଇନାହାନ୍ତି, ତ ସେଥିପାଇଁ ମୁଁ ଟିକେ କନଫ୍ୟୁଜ୍ରେ ପଡ଼ିଯାଇଛି, ସେ କ'ଣ ହେବେ, ହଜବେଣ୍ଡ କି ଭାଇ କି ସାଙ୍ଗ ଏମିତି କ'ଣ ହେବେ ମୁଁ ତ ଜାଣିପାରୁନି। ତ ତାଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ, ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତମେ କହିବ?
ମୋ ତରଫରୁ ବି।
ତ ରାଜଙ୍କ ତରଫରୁ। ଆଉ ତମେ ଆଗକୁ ଆଗକୁ ଏମିତି ଭଲରେ ଭଲରେ ବଢ଼ିଯାଅ ଆଉ ଭଲରେ ଭଲରେ ଭଲ କାମ କର, ଆଉ ଭଗବାନ ତୁମର ମଙ୍ଗଳ କରନ୍ତୁ। ତ ଚାଲନ୍ତୁ, ଆଉ ତ କିଛି ନାହିଁ, ବାସ୍ ମୁଁ ଏତିକିରେ ହିଁ ମୋ ବ୍ଲଗ୍ ଏଣ୍ଡ କରିଦେଉଛି। ଯଦି ବ୍ଲଗ୍ ଭଲ ଲାଗିଛି, like, share, comment and subscribe କରିଦିଅନ୍ତୁ। ଆଉ ଶିବରାତ୍ରି ତ ଆଜି ଟାଇମ୍ ଆସି 11ଟା ହେଲାଣି, ତ ଶିବରାତ୍ରି ସରିବା ଉପରେ। ତ ସବୁକିଛି ଜିନିଷ ଯେମିତି ଆମ ହାତ ମୁଠାକୁ ଆସେ ପୁଣି ଖସିଯାଏ, ସେଇ ଟାଇପ୍ର ଶିବରାତ୍ରିକି ଆମେ ଅପେକ୍ଷା କରିଥାଉ। ଆଉ ଶିବରାତ୍ରି ସବୁକିଛି ପର୍ବପର୍ବାଣୀକୁ ଅପେକ୍ଷା କରିଥାଉ, ସେ ଆସିଗଲା ପରେ ମୁଡ଼୍ ପୁରା ଅଫ୍ ହେଇଯାଏ। କାହିଁକି କ'ଣ ପାଇଁ? ଆପଣମାନଙ୍କୁ ଯଦି ଅଫ୍ ହେଇଯାଏ ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ମୋର ତ ପୁରା ହେଇଯାଏ, କାହିଁକିନା ଆସେ ପୁଣି ପଳାଏ। ଯେମିତି ରହନ୍ତା କି ନୂଆ ଡ୍ରେସ୍ ପିନ୍ଧନ୍ତେ, ଭଲ ଭଲ ଖାଇବା ଖାଆନ୍ତେ, ସେମିତି ହୁଅନ୍ତା କି, ସେମିତି ହୁଏନି। ତ ଚାଲନ୍ତୁ, ଏମିତି ତ ଯୁଗ ଲାଗି ରହିଥିବ, ଆଉ ସେଥିରେ କିଛି ଭାବିବା ନାହିଁ।
ଯୁଗ
ତ ଚାଲନ୍ତୁ, ମୁଁ କିଛି କିଛି କଥା କହୁଛି, ମୋର ଟିକେ ପାଟି ଲାଖି ଯାଉଛି ବୋଲି ମୋ ରାଜ ପୁରା ମାନେ
ଯୁଗ ଲାଗିଯାଇଥିବ, ସମୟ ଲାଗିଥିବ।
ସମୟ। ହଁ, ତ ରାଜ ମୋତେ ପୁରା ମାନେ କମେଡ଼ି ପଛରେ କରନ୍ତି ମୋ ସାଙ୍ଗରେ। ଆପଣମାନେ ତ ଜାଣିଥିବେ ସେ କେତେ କମେଡ଼ିଆନ୍। ଆଉ ଚାଲନ୍ତୁ, ଯଦି ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, bye, tata, good night, good night.